ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସ୍ରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ୍ କାର୍ଡ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ, और ଯିଏ ମାନେ ନୂଆ ଏଡ଼୍ ହେବା ପାର ଅଛି ତା ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଥିରେ ବେନିଫିଟ୍ ହେବେ और ଉପକୃତ ହେବେ ସେମାନେ। Thank you.
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଖାଲି ସେମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ହେବା ଜରୁରୀ।
ସ୍ୱତନ୍ତ୍ର ଅନୁଦାନ ରହିବା ଦରକାର। ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ମୁଖ୍ୟମନ୍ତ୍ରୀ ସେ ଏରିଆରେ ଅଛନ୍ତି, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେଉଁଝର।
ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଆପଣଙ୍କର ଭଦ୍ରକ ସବୁ ଜିଲ୍ଲା ଅନ୍ତର୍ଭୁକ୍ତ ଅଛି ତା ଦେହରେ ଉତ୍ତର ଓଡ଼ିଶାରେ। ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବା ନିହାତି ଜରୁରୀ। ଖାଲି ଏମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟରେ କରିକି ଦେଖେଇବା ଆବଶ୍ୟକତା ରହିଛି।